ବିଜେପି ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଓବିସି ଏବଂ ସଂଖ୍ୟାଲଘୁ ମୋର୍ଚ୍ଚାର ପ୍ରତିନିଧିଙ୍କ ସହ ଆଲୋଚନା କରିବେ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ଗହଣରେ ଆମ ସମସ୍ତଙ୍କର ନେତା, ପ୍ରିୟ ବଡ଼ ଭାଇ, ଓଡ଼ିଶାର ରତ୍ନ, ଓଡ଼ିଶାର ଗୌରବ, ମାନ୍ୟବର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ, କେନ୍ଦ୍ର ସରକାରରେ ମୋଦି ସରକାରଙ୍କର ସହଯୋଗୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ।
ସାରା ରାଜ୍ୟରୁ ଆସିଥିବା ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କୁ ନଡ୍ଡାଙ୍କୁ ଦଳର ରଣନୀତି ସମ୍ପର୍କରେ ନଡ୍ଡା ବୁଝାଇବେ। ବିଶେଷ ଭାବରେ ରାଜ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ସହ ଦଳରେ ସାମିଲ କରିବା ପାଇଁ ମହିଳା ମୋର୍ଚ୍ଚା ସହ ଆଲୋଚନା କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡିର ମହିଳା କ୍ୟାଡରକୁ କାଉଣ୍ଟର କରି ନିଜ ସପକ୍ଷକୁ ଆଣିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି।
ସମାବେଶର ମୁଖ୍ୟ ଆକର୍ଷକ ଆମ ସମସ୍ତ।
ହରିହର, ଦୁଇଦିନିଆ ନଡ୍ଡାଙ୍କର ଗସ୍ତ ଅନେକ ସିଡ୍ୟୁଲ ସରିଲାଣି ଏବଂ ଏବେ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କର୍ମୀଙ୍କ ଭିତରେ ଉତ୍ସାହ କଥା କହିବା, ଗୁରୁମନ୍ତ୍ର ଦେବା କଥା କହିବା, ଫାଇନାଲ ବ୍ଲୁପ୍ରିଣ୍ଟ କଥା କହିବା, ସୂଚନା କଣ ବର୍ତ୍ତମାନର?
ନିଶ୍ଚିତ ଦେଖନ୍ତୁ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିକି ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ଏବଂ ସଂଯୁକ୍ତ ମୋର୍ଚ୍ଚାର ଯୋଉ ସମ୍ମିଳନୀରେ ସେ ସାମିଲ ହେଇସାରିଛନ୍ତି। ବର୍ତ୍ତମାନ ଯୋଉ ସାତୋଟି ମୋର୍ଚ୍ଚା ଥିଲା, ସେ ସାତୋଟି ମୋର୍ଚ୍ଚା ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଭିଭାଷଣ ରଖୁଛନ୍ତି। ଏବଂ ସାତୋଟି ମୋର୍ଚ୍ଚା ଆସିଛନ୍ତି, ଏସସି ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଓବିସି ମୋର୍ଚ୍ଚା।
ଓକେ, ଧନ୍ୟବାଦ ହରିହର। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆମେ ଆପଣଙ୍କ ପାଖକୁ।